ହଁ ଶଙ୍କର।
ଆଉ କାମଟା ଠିକଠାକ ଚାଲିଛି?
ହଁ ଶଙ୍କର, ତମେ ଯେମିତି କହିଲ ମୁଁ କାମଟାକୁ ସେମିତି ଆଗକୁ ଆଗକୁ ବଢ଼େଇ ଚାଲିଛି।
ବହୁତ ବହୁତ ଧନ୍ୟବାଦ କାମକୁ ଆଗକୁ ବଢ଼େଇଥିବାରୁ। ହେଲେ ଆରତି।
ଶଙ୍କର।
ଏଇ ଶ୍ମଶାନ ଜାଗାରେ ଆଉ କିଛି ମୁହୂର୍ତ୍ତ ପ୍ରେମର ସମ୍ପର୍କକୁ ଟିକେ ବିତେଇ ଦେବ, ବୁରା ନାହିଁ ତ?
ଠିକ ଅଛି ଶଙ୍କର, ଏତେ ଦିନ ହେଲା ମୁଁ ତମକୁ ଭେଟିନି କି ଦେଖିନି, ଆଜି ମୁଁ ତମକୁ ପାଇଛି।
ହଁ, ମୁଁ ବି ସେଇଟା ଭାବୁଛି ମିଷ୍ଟର ଆରତୀ ଦେବୀ। ହେଲେ ଶୁଣ ଆରତୀ।
ଶଙ୍କର।
ଆଉ ଘରେ କେହି ନାହାନ୍ତି ତ?
ନାଇଁ, ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି।
ଠିକ ଅଛି, ଏହି ସମୟରେ ଏକା ଆମକୁ ଭଲ ହେବ, ଆଉ ବିଳମ୍ବ କରିବାନି।
ତମେ ଠିକ କହୁଛ ଶଙ୍କର।
ଚାଲି ଆସ।
ଆରେ ମଲୟ।
ଏ କଣ ତୋର ଅସଲି ପରିଚୟ?
ଆରେ ମଲୟ, ଯାହା ଦେଖିଲୁ ସେଇ ସବୁ ମିଛ। ସେ ପରା ମୋ ଭାଇ।
ମୁଁ ଯାହା ଦେଖିଲି ତ ସବୁ କଣ ମିଛ?
ହଁ।
ତତେ ଟିକେ ଲଜ୍ଜା ଲାଗୁନି? ଆରେ, ଏଇ କଥା ପାଇଁ ତମେ ମୋ ବଡ଼ ଭାଇ ସଞ୍ଜୟକୁ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପଠେଇ ଶେଷରେ ମୁଁ ଏହା ଦେଖିବାକୁ ପାଇଲି।
ମଲୟ, ତୁ ଯାହା ଦେଖିଲୁ ସେଇ ସବୁ ମିଛ। ସେ ପରା ମୋ ଭାଇ।
ଭାଇ? ଆଜି କଣ ଏ ମଲୟ ଯାହା ବେନିରେ ଦେଖିଲା ଏ କଣ ମିଛ?
ହଁ ମଲୟ, ତୁ ଯାହା ଦେଖିଲୁ ସେଇ ସବୁ ମିଛ।
ତମକୁ ମା କହିବାକୁ ମତେ ଘୃଣା ଲାଗୁଛି। ଆରେ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲ କଣ ଆଜି ଏଇଆ ଦେଖିବା ପାଇଁ?
ଆରେ ମଲୟ, ମୁଁ ପରା ତୋ ମା, ତୁ ପୁଣି ମତେ ଏମିତି କଥା କହିପାରିଲୁ କେମିତି?
କୋଉ ମା? ଆରେ, ଯିଏ ନିଜ ସନ୍ତାନକୁ ମରଣ ମୁଖକୁ ଠେଲି ଦେଇ ସାମାନ୍ୟ ଗୋଟେ ଚାକର ସହିତ, ଏ ହେଲା ଆମ ନୃସିଂହ ରାଜ୍ୟ ସିଂହାସନ ଗୋଟେ ଚାକର, ତା ସହିତ ଛି, ମତେ ତମକୁ ମା କହିବାକୁ ଲଜ୍ଜା ଲାଗୁଛି, ଲଜ୍ଜା।
ମଲୟ, ଏ କଣ କହୁଛୁ? ମୁଁ ପରା ତୋ ମା।
ହଁ ମଲୟ, ସେ ତୁମ ମା। କଣ ମାମୁ ମାକୁ କଣ ଏମିତି ବ୍ୟବହାର କରାଯାଏ?
ଏ ଚୁପ୍ କର! ତମକୁ ମାମୁଁ କହିବାକୁ ମତେ ଘୃଣା ଲାଗୁଛି, ଘୃଣା। ତମ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ।
ମଲୟ ବାବୁ, ଆପଣ ସେମିତି ରାଗିଲେ ହେବନି।
ମୁଁ ତମ
ସେ ହଉଛି ମୋ ଭଉଣୀ ଆଉ ମୁଁ ତା ମା।
ମୁଁ ଆଜି ଜାଣିପାରିବିନି କୋଉ ଭାଇ କୋଉ ଭଉଣୀର କଥା। ଯେତେବେଳେ ମା ପୁଅର ସମ୍ପର୍କ ମଝିରେ ତୁମେ ଆସିବା ଲୋକ କିଏ? ତମକୁ ମୁଁ ସତ କହୁଛି।
ମୁଁ ହଉଛି ତୋ ମାର ବଡ ଭାଇ ଶଙ୍କର ସାମନ୍ତରାୟ।
ହେଲେ ମୁଁ ଏ ରାଜ ସିଂହାସନ ମଧ୍ୟରେ ମୁଁ କୋଉ ଶଙ୍କରକୁ ମୁଁ ଏତିକି ଜାଣିଛି, ଶଙ୍କର ଗୋଟେ ଆମ ଅଇଟଖିଆ କୁକୁର।
ତୁ କଣ ଜାଣିବୁ? ତୁ ଗୋଟିଏ ହଉଛି ସେଇ ବେଶ୍ୟା ନାରୀର ସନ୍ତାନ। ଆଉ ତୁ କଣ ଜାଣିବୁ ଏ ରାଜମହଲର ଚାକର?
ମୁଁ ତମକୁ କହିଦଉଛି, ତମେ ଏ ରାଜ୍ୟ ସିଂହାସନ ଛାଡ଼ି ଚାଲିଯାଅ, ନଚେତ୍ ଭଲ ହବନି କହୁଛି ମୁଁ।
ଠିକ ଅଛି। Mind your language, Mister Malay Babu. ଆସୁଛି, ପୁଣି ଦେଖା ହେବ।
ତମ ହୃଦୟ ବୋଲି କିଛି ନାହିଁ। ଆରେ, ସାମାନ୍ୟ ଧନ ସମ୍ପତ୍ତି ପାଇଁ ଯାହାର ମା ନାହିଁ ବୋଲି ମୋ ବଡ଼ ଭାଇ ସଞ୍ଜୟକୁ ଏ ନିଗଞ୍ଚ ଜଙ୍ଗଲ ମଧ୍ୟରେ ପଠେଇ ଶେଷରେ ଏ ରାଜମହଲରେ, ଛି! ତମେ ଯଦି ମୋ ଜନ୍ମକରା ମା ହେଇଥାନ୍ତ, କେବେ ବି ମୋ ବଡ଼ ଭାଇ ସଞ୍ଜୟକୁ ଏମିତି ମରଣ ଭୋଗ ଉଠାଇ ନଥାନ୍ତ।
ଆରେ ମଳୟ, ମୋର ଭୁଲ ହେଇଯାଇଛି ବାବା, ତୁ ମତେ କ୍ଷମା କରିଦେ।
କ୍ଷମା?
ସେଇ କିଛିଟା ଟଙ୍କା।
ଚୁପ୍! ଯାହାକୁ ମୋ ସାବତ ମାର ଭାଇ, ମୋ ବଡ଼ ଭାଇ ସଞ୍ଜୟ, ତାକୁ ଦିନଟି ନ ଦେଖିଲେ ମୁଁ ଏମିତି ପାଗଳ ହେଇଯାଏ ଯେ ସତରେ ଦୁନିଆରେ ରହିବାକୁ ମୋତେ କିଛି ବି ଇଚ୍ଛା ଲାଗେନି। ସେ ମୋ ବଡ଼ ଭାଇକୁ ତୁମ ମରଣ ମୁଖକୁ ଠେଲି ଦେଇଛ ମାନେ ତମକୁ ଛାଡ଼ିଦେବି? ମୋ ମା ହୁଅ ନା କାହିଁକି, ଏ ମଳୟ ଥରେ ବିଚାର କରେ, ଏ ରାଜମହଲରେ କେବେ ବି ଘର ଅପମାନ ଦେବାକୁ ଚାହେଁନି। କଲଙ୍କିନୀ ରେ ବିଟପି, କଲଙ୍କିନୀ ରେ ବିଟପି, ମା ଶବ୍ଦ ଭୁଲି ଗଲୁ କେମିତି? କଲଙ୍କିନୀ ରେ ବିଟପି। ଆରେ ମଳୟ, ଛାଡ଼ି ଲାଜ ସରମ କରୁଅଛୁ ଏ ନୀଚ କର୍ମ। ଛାଡ଼ି ଲାଜ ସରମ କରୁଅଛୁ ଏ ନୀଚ କର୍ମ। ଭାବିଛୁ କି ତୋର ଏଇ କୋଠା ଘର, ଭାବିଛୁ କି ତୋର ଏଇ କୋଠା ଘର, କରିବୁ କି ଏଠି ବେଶ୍ୟାବୃତ୍ତି? କଲଙ୍କିନୀ ରେ ବିଟପି, ମା ଶବ୍ଦ ଭୁଲି ଗଲୁ କେମିତି? କଲଙ୍କିନୀ ରେ ବିଟପି। ଜାଣିଛୁ, ଆଜି ମୁଁ ତୋତେ ମାରି ମାରି ମାରିଦେବି।
ମଳୟ, ମୋର ଭୁଲ ହେଇଯାଇଛି ବାବା।
ଭଲ ହେଇଛି, ମୋ ବଡ଼ ଭାଇ ସଞ୍ଜୟ ଏପର୍ଯ୍ୟନ୍ତ ଏ ଘନ ଅରଣ୍ୟ ଜଙ୍ଗଲ ମଧ୍ୟରୁ ଏ ରାଜମହଲକୁ ଆସିନାହାନ୍ତି। ମୋ ବଡ଼ ଭାଇ ସଞ୍ଜୟ ନ ଆସିବା ପୂର୍ବରୁ ମୁଁ ଆଜି ତୋତେ ଶେଷ କରିଦେବି। ହଁ, ମୁଁ ଶେଷ କରିଦେବି।
ବାह ବାह ମଳୟ ବାବୁ, ବାह! ଆଜି ଏ ଆଖିଟା କଣ ଦେଖିଲା ରେ ମଳୟ? ତୁ ପୁଣି ମା ଉପରେ ଏମିତି ଅତ୍ୟାଚାର କରୁଛୁ କାହିଁକି?
ମୋ ସୁନା ଭାଇଟା ପରା। ଆଜି ମୋ ଆଖି ଏ କଣ ଦେଖୁଛି?
ଭାଇ, ଆରେ ତମେ ସତରେ ଫେରି ଆସିଛ। ତମକୁ ଦେଖିଲା ପରଠୁ ଆଜି ମୋ ଜୀବନଟା ଧନ୍ୟ ହେଇଗଲା ବଡ଼ ଭାଇ। ତମକୁ ପାଖରୁ ପାଇଲା ବେଳଠୁ ସତରେ ମୁଁ ବହୁତ ଖୁସି।
ଖୁସି?
ହଁ।
ତୁ ପୁଣି ଖୁସି? ବାহ, ଯେମିତି ମତେ ଲୁଚେଇବା ପାଇଁ ଚାହୁଁଛୁ ସେ ମୁଁ ଆଖିରେ ଦେଖି ସାରିଛି। ତୁ ପୁଣି ମା ପ୍ରତି ଏମିତି ଅବିଚାର କରୁଛୁ କାହିଁକି?
କଣ କହିଲ ବଡ଼ ଭାଇ?
ହଁ।
ତମେ କେତେବେଳେ ଦେଖିଦେଲ ଯେ ମୁଁ ମାଙ୍କ ପ୍ରତି ଅବିଚାର କରୁଛି? ଏ ତମେ ମିଛ କହୁଛ ବଡ଼ ଭାଇ।
ନା ରେ ମଳୟ, ନା, ମୁଁ ଯାହା ଆଖିରେ ଦେଖିଛି ତାହା ହିଁ କହୁଛି।
ଏ ତମେ କିଛି ଜାଣିପାରିଲନି ବଡ଼ ଭାଇ।
ଏ ମଳୟ,
ତମେ ଜାଣିଛ ନା, ତମକୁ ଦିନେ ମରଣ ମୁଖକୁ ଠେଲି ଦେଇଥିଲେ ଏ ମୋ ଜନ୍ମ କଲା ମା।
ଏ
ଟିକେ ଚୁପ୍ ବଡ଼ ଭାଇ, ପ୍ରଥମେ ତମ ମଳୟକୁ କିଛି କହିବାକୁ ଦିଅ। ସାମାନ୍ୟ ଧନର ସମ୍ପତ୍ତି ପାଇଁ ସେ ମୂର୍ଖ ସେନାପତି ଶଙ୍କର ସାମନ୍ତରାୟଙ୍କ କଥା ଶୁଣି ମୋ ମା ପାଗଳ ହେଇଯାଇଥିଲେ। ଆର୍ ତମକୁ ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପଠେଇ ତମେ ସାବତ ମାର ପୁଅ ବୋଲି ତମକୁ ମାରିଦେବାକୁ ଚାହୁଁଥିଲେ ବଡ଼ ଭାଇ।
ଏ କଣ କହୁଛୁ ତ? ତୋ ମୁଣ୍ଡ ଠିକ ଅଛି ତ ମଳୟ? ଏ ଯେତେ ହେଲେ ବି ସେ ଆମର ମା। ଏ ମଳୟ,
ମା ଜାଣିଛ, ମୋ ପାଇଁ ନୃସିଂହର ରାଜ୍ୟ ସମ୍ପତ୍ତି କିଛି ବି ଦରକାର ନାହିଁ ବଡ଼ ଭାଇ। ମୋତେ ଖାଲି ମୋ ବଡ଼ ଭାଇ ଦରକାର।
ହେ ମଳୟ, ମୋ ସୁନା ଭାଇଟା ପରା, ତୁ ପୁଣି ମା ପ୍ରତି ଏମିତି ଅବିଚାର କରନା ରେ ମଳୟ। ଆରେ ଏଇ ତ ଦୁନିଆ, ଏଇ ତ ଦୁନିଆ, ମୋ ଘରରେ ଆଜି ଲଗେଇଛି ନିଆଁ। ପାରିବୁ ଯଦି ମତେ, ପାରିବୁ ଯଦି ମତେ କରିଦେ କ୍ଷମା। ବିଶ୍ୱ ନାରୀକୁ ଆଜି ଡାକେ ମାମା, ବିଶ୍ୱ ନାରୀକୁ ଆଜି ଡାକେ ମାମା। ଏଇ ତ ଦୁନିଆ, ଏଇ ତ ଦୁନିଆ, ମୋ ଘରରେ ଆଜି ଲଗେଇଛି ନିଆଁ। ପାରିବୁ ଯଦି ମତେ, ପାରିବୁ ଯଦି ମତେ କରିଦେ କ୍ଷମା। ବିଶ୍ୱ ନାରୀକୁ ଆଜି ଡାକେ ମାମା, ବିଶ୍ୱ ନାରୀକୁ ଆଜି ଡାକେ ମାମା।
ଆରେ ବାବା ସଞ୍ଜୟ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ତୁ ମତେ କ୍ଷମା କରିଦେ ବାବା।
ଦେଖିଲ, ଦେଖିଲ ମହାରାଣୀ ଆରତୀ ସାମନ୍ତରାୟ, ଯାହାକୁ ସାବତ ମାର ପୁଅ ବୋଲି ତୁମର ଭାଇର କଥା ମାନେ ସେ ଘନ ଅରଣ୍ୟ ମଧ୍ୟରେ ଠେଲି ଦେଇଥିଲ, ହେଲେ ଆଜି ସେ ପୁଅ ଆସି ତୁମକୁ ମରଣ ମୁଖରୁ ବଞ୍ଚେଇଛି।
ଏ ନାଇଁ ରେ ମଳୟ, ନାଇଁ, ସେ ଯେତେ ହେଲେ ବି ଆମରି ମା। ଆରେ ସମସ୍ତେ ଜାଣନ୍ତି ଯାର ମା ନାହିଁ ତାର ଗାଁ ନାହିଁ, କିନ୍ତୁ ମୁଁ ଗୋଟେ ମା ବଦଳରେ ମାଟେ ପାଇଛି, ଗୋଟେ ରାମ ଲକ୍ଷ୍ମଣ ପରି ଭାଇଟେ ପାଇଛି। ତାଠୁ ମୋ ଜୀବନରେ ଆଉ କିଛି ଦରକାର ନାହିଁ ରେ ମଳୟ। ସତ କହୁଛି, ସତରେ ମଳୟ, ତୁ ହଉଛୁ ମୋର ସେଇ ଲକ୍ଷ୍ମଣରେ ମଳୟ।
ମୁଁ ଜାଣିଛି ବଡ଼ ଭାଇ, ଯାହାର ମା ନାହିଁ ବୋଲି ତାର ଗାଁ ବି ନାହିଁ। ଏ ଦୁନିଆରେ ଏମିତି ସହିବାକୁ ପଡୁଛି ଯେ ଯିଏ ସାବତ ମାର ପୁଅ ହେଇଥିବ ସେ ହିଁ ଜାଣିଛି।
ଏ କଣ କହୁଛୁ ତୁ?
ହଁ।
ଚାଲ ଚାଲ, ଫେରିଯିବା ଆମ ରାଜଉଆସକୁ। ଦେଖ, ଅନେକ ଦିନ ହେଇଗଲା ମୃଗୟାରୁ ଆସିକି ମା ସହିତ କିଛି କଥାବାର୍ତ୍ତା ହେଇନି। ମୁଁ ଚାଲି ଯାଉଛି ମାଙ୍କୁ ନେଇ ଆମ ରାଜଉଆସକୁ।
ନା ବଡ଼ ଭାଇ।
ତୋର କିଛି କହିବାର ଅଛି?
ଅନେକ ଦିନ ହେଲା ମୁଁ ତୁମ ସହିତ କିଛି ବି ସାକ୍ଷାତ କରିନି ମା।
ମଲୟ।
ତମ ଯଦି ବଡ଼ ଭାଇକୁ କ୍ଷମା କରିଦେଲ, ମାନିଲ ଯେ ଆଜି ମୋ ଦୁଇ ପୁଅ, ତାହେଲେ ତମେ ଶୀଘ୍ର ଯାଇ ଆମ ଦୁଇ ଭାଇ ପାଇଁ କିଛି ଖାଇବାକୁ ଆଣନ୍ତୁ ମା।
ହଁ ରେ ମଲୟ, ତୁ ଠିକ କହୁଛୁ। ମୁଁ ତମ ମାନଙ୍କ ପାଇଁ କିଛି ଖାଇବା ନେଇକି ଆସୁଛି।
ଠିକ ଅଛି ମା। ବଡ଼ ଭାଇ।
ଦେଖ, ମା ତ ଯାଇଛି ଖାଇବା ଆଣିବା ପାଇଁ, କିନ୍ତୁ ଏତେ ଦିନ ହେଇଗଲା ଆମ ରାଜ୍ୟ ସାରା ସମସ୍ତେ କୁଶଳ ଅଛନ୍ତି ତ?
ଭାଇ।
କଣ କହିଲୁ?
ଅନେକ ଦିନ ହେଲା ମୁଁ ତମ ସହିତ କିଛି ସାକ୍ଷାତ, କିଛି ବି ମୋ ଭଲ ମନ୍ଦ ଦୁଃଖ ସୁଖ କିଛି ବି ତୁମ ସହିତ ମୁଁ ପ୍ରେରଣା କରିନି ବଡ଼ ଭାଇ।
ଆରେ କହ।
ହେଲେ ଆଜି ଏମିତି ଗୋଟେ କଥା କହିବାକୁ ଚାହୁଁଛି।
ମତେ ପୁଣି ତୁ ଆଜି।